ବନ୍ୟା ବିଭୀଷିକା ବିଭିନ୍ନ ଅଞ୍ଚଳରେ ଏବଂ ବହୁ ତଳି ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ତେଣେ ବର୍ଷା ନେଇ ସାରା ରାଜ୍ୟକୁ ପୁଣି ଥରେ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 19 ତାରିଖ ପାଇଁ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଆସନ୍ତା 19ରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏନେଇକି ରାଜ୍ୟକୁ ସତର୍କ କରିଦେଇଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ 21 ତାରିଖ ଯାଏ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତା 18ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା, ଯେଉଁଟାକି 19 ତାରିଖରେ, ପାଖ 19 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳର ସମ୍ଭାବନା ରହୁଛି। ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି। ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହେଇଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି, ସେଥିରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି। ତାପରେ ତା ସହିତ ଯେଉଁ ଜଡ଼ିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ ହେଲା, ତାପରେ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଏ ଯେଉଁ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ 19 ତାରିଖରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଗୋଟେରୁ ଦୁଇଟି ସ୍ଥାନରେ ରହିବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଯେଉଁଟା ରହୁଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା ଯେଉଁ ଆମର ରହୁଛି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ରହୁଛି। ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 19 ତାରିଖରେ। ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବ ଆମର। ତା ଛଡ଼ା ଯେଉଁ ଚାଷ ଜମି ରହୁଛି, ଯେଉଁ ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ସହର ଅଞ୍ଚଳରେ ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହିବ, ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି। ତା ଛଡ଼ା ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି, ଆମର ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଜମୁଛି, ତେଣୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ଏଇ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ସାମୟିକ ଭାବେ ଯେଉଁ ରହୁଛି ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ଧନିଆପଡ଼ାରେ ନ୍ୟୁଜ୍ 18 ଟିମ୍ ବନ୍ୟା ପାଣିରେ ଫସି ରହିଥିବା ଲୋକଙ୍କୁ ଡଙ୍ଗା ଯୋଗେ ଉଦ୍ଧାର କରାଯାଉଛି। ଯେଉଁ ସ୍ଥାନରେ ଲୋକେ ଯାଆସ କରୁଥିଲେ, ଆଜି ସେହି ସ୍ଥାନରେ ପାଦ ପକାଇଲେ ଅଣ୍ଟାଏ ପାଣି। ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଧନିଆପଡ଼ାରେ କେମିତି ରହିଥିବ କଚ୍ଚା ଘରଗୁଡ଼ିକର ଅବସ୍ଥା। ପ୍ରାୟ ସମସ୍ତ ଘରେ ପାଣି ପଶିଯାଇଛି। କୋଠା ଘର ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ହେଲେ ଏହି ବନ୍ୟା ପାଣି ମାଟି ଘର ଲୋକଙ୍କର ଦୁଃଖ ବଢ଼ାଇ ଦେଇଛି। ତେବେ ବର୍ତ୍ତମାନ ଅଜେଶ ଅଛନ୍ତି ମହାକାଳପଡ଼ାର କୁସୁନପୁରରେ। କେମିତି ଅଛି ସେଠାକାର ବନ୍ୟା ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ଅଜେଶଙ୍କ ନିକଟକୁ। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି ଅଛି ସେଠାକାର ସ୍ଥିତି ଏବଂ ଲୋକମାନେ କେତେ ହଇରାଣ ହେଉଛନ୍ତି ବନ୍ୟା ଭିତରେ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଚିତ୍ର ମଧ୍ୟ ଦେଖୁଥିଲୁ। ପ୍ରାୟ ଏଇ ଯେଉଁ ସ୍ଥାନରେ ଅଛି, ୟାଠୁ 1 କିଲୋମିଟର ଦୂରରେ ରହିଛି ମୁଖ୍ୟ ରାସ୍ତା, ଯେଉଁଟାକି ମହାକାଳପଡ଼ାର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଠାରୁ ଆମେ ଯେତେ ଭିତରକୁ ପଶିଥିଲୁ ସମ୍ପୂର୍ଣ୍ଣ ମଧ୍ୟ ଚିତ୍ର ଦେଖୁଥିଲୁ ଯେ ସବୁଆଡ଼େ ମଧ୍ୟ ପାଣି ରହିଛି। ଆମେ ମଧ୍ୟ ସେ ଏକ ଡଙ୍ଗା ସାହାଯ୍ୟରେ ମଧ୍ୟ ଆସିଥିଲୁ। ଆମେ ଓହ୍ଲେଇକି ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ ସେ ଗାଁ ମଧ୍ୟ ରାସ୍ତାରେ ମଧ୍ୟ ପାଣି ପଶିଛି। ଆଉ ଟିକେ ମୁଁ ଏପଟରେ ଆଗେ କ୍ୟାମେରାମ୍ୟାନ୍ ରାଜଗୁରୁ କହିବି ଚିତ୍ର ଦେଖିବାକୁ କିଭଳି ସମ୍ପୂର୍ଣ୍ଣ ଚିତ୍ର ରହିଛି, କାରଣ ରାସ୍ତାର ଆପଣ ଚିତ୍ର ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଘର ରହିଛି, କିନ୍ତୁ ସବୁଠି ପାଣି ରହିଛି, କାରଣ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ପ୍ରାୟ 2ରୁ 3 ଦିନ ହେବ ସେମାନେ ଯାତାୟାତ କରିପାରୁନାହାନ୍ତି, କାରଣ ଏ ମୁଖ୍ୟ ରାସ୍ତାକୁ ଯେଉଁ ରହିଛି, କନେକ୍ଟ କରୁଛି ସେଇ ରାସ୍ତା ସିଧାସଳଖ ମଧ୍ୟ ସବୁଠି ମଧ୍ୟ ପାଣି ରହିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଡଙ୍ଗା, ଏଇ ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି। ଯୁଆଡ଼େ ଯାହାର ସୁବିଧା ଅସୁବିଧା ରହୁଛି, କୌଣସି ସାମଗ୍ରୀ ଆଣିବାକୁ ସେମାନେ ମଧ୍ୟ ଯାଉଛନ୍ତି। ଆମେ ଯେତେବେଳେ ଲୋକଙ୍କଠୁ ଶୁଣିଲୁ ଯେ ଏଭଳି ଏକ ଗାଁ ଭିତରେ ଏଭଳି ସମସ୍ୟା ଉପୁଜିଛି, ସିଧାସଳଖ ଏଇ ଡଙ୍ଗା ମାଧ୍ୟମରେ ମଧ୍ୟ ଆମେ ଆସିଥିଲୁ ଏବଂ ଦୂର ଦୂର ତକ ଆମେ ସେଇ ଚିତ୍ର ମଧ୍ୟ ଦେଖିଲୁ, ସବୁଠି ମଧ୍ୟ ସେଇ ପାଣି ରହିଥିଲା। ଲୋକମାନେ କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଯାହା କିଛି ସାମଗ୍ରୀ ଥିଲା ତାଙ୍କ ନିକଟରେ, ରୋଷେଇବାସ ସାମଗ୍ରୀ, ତା ମଧ୍ୟ ସରିଲାଣି। ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ଆମେ ମଧ୍ୟ ପ୍ରତିକ୍ରିୟା ଟିକେ ସିଧାସଳଖ ନେବା। ଏଇଠି କିଛି ମହିଳା ମଧ୍ୟ ଅଛନ୍ତି। ଆଜ୍ଞା, ଟିକେ ଆମେ ଜାଣିବାକୁ ଚାହିଁବୁ, ଆମେ କେମିତି ବର୍ତ୍ତମାନ ଆପଣ ଯେହେତୁ ପାଣି ସବୁଆଡ଼େ ତ ପାଣି ରହିଛି, କେମିତି କ'ଣ ଆପଣ ଚଳୁଛନ୍ତି ଏଠି, କେମିତି ରହିଛି ଟୋଟାଲ ସ୍ଥିତି?
ଆଜ୍ଞା, ଆମେ ତ ଏଠି ଚଳିପାରୁନୁ, କିଛି ଖାଇପାରୁନୁ କି କିଛି ରୋଷେଇବାସ କରିପାରୁନୁ। ଆଉ ଗୋରୁ ଗାଈ ଭଲ ମନ୍ଦ ପିଲା ଛୁଆ ସମସ୍ତଙ୍କୁ ହଇରାଣ ହେଉଛୁ। ପାଲ ଟାଣିକିରି ଆମେ ରହୁଛୁ। ଆଉ 2 ଦିନ ହେଲାଣି ବହୁତ ଅବସ୍ଥାରେ ଆମେ ଅଛୁ। ସରକାରୀ ଏପର୍ଯ୍ୟନ୍ତ ବି ଆମ ଅବସ୍ଥା କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି। ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା।
ଆଜ୍ଞା, କେମିତି କ'ଣ ଆଜ୍ଞା ଚଳୁଛନ୍ତି ଆପଣ? ଦେଖୁଥିଲୁ ତ ଆପଣମାନେ ସେତେ ସମୟ ଅପେକ୍ଷା କରୁଛନ୍ତି, ଆମେ ଦେଖୁଥିଲୁ ଆମକୁ ଆସି ମଧ୍ୟ ଅପେକ୍ଷା କରୁଛନ୍ତି ଆମେ ଆସିବା ପରଠୁ। କେମିତି କ'ଣ ଚଳୁଛନ୍ତି ଏଠି ବର୍ତ୍ତମାନ?
ଆଜ୍ଞା, ବହୁତ ଅସୁବିଧା କହିଲେ ବି ଆମେ ହବ ଅସୁବିଧା ନାହିଁ। ଆମେ ବି ଘରୁ ବାହାରି ପାରୁନୁ। ଖାଲି ଏଠି ଦେଖିବା ପାଇଁ ଟିକେ ଆସିଥିଲୁ, ଟିକେ କେମିତି କ'ଣ ପାଣି ହେଇଛି ଟିକେ ଦେଖିବା ପାଇଁ ଆସିଥିଲୁ। ଖାଇବା ପିଇବା, ଗୋରୁ ଗାଈ ରହିବା ପାଇଁ ସମସ୍ତଙ୍କ ପାଇଁ ଅସୁବିଧା। ଆଉ ଆଜ୍ଞା, ଆମର ସବୁ ମାଟି ଘର, ଆମର କିଛି ସରକାର ସାହାଯ୍ୟ ନାହିଁ। ଆଉ ଘର ଦ୍ୱାର ବି ପିଣ୍ଡା କାନ୍ଥ ପଇଲାଣି। କିଛି କୌଣସି ମାନେ ଅସୁବିଧା ସୁବିଧା କୌଣସି ଆମର ନାହିଁ।
ମଧ୍ୟ ସମସ୍ୟା ଶୁଣୁଥିଲେ। ଆଉ କିଛି ମଧ୍ୟ ଲୋକ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଘରର ସମସ୍ୟା ଆମକୁ ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆମେ ମଧ୍ୟ ଦେଖେଇବୁ କିଭଳି ରହିଛି ତାଙ୍କର ଏଠି ସମସ୍ୟା ରହିଛି, ଆମେ ସିଧାସଳଖ ମଧ୍ୟ ଦେଖେଇବୁ। ଯେହେତୁ ଏତେ ବାଟ ଧରି ଆସିଛୁ, ଲୋକମାନେ ମଧ୍ୟ ବାରମ୍ବାର ଆମକୁ ଦେଖି ତାଙ୍କର ସମସ୍ୟା କହିବାକୁ ମଧ୍ୟ, ତାଙ୍କ ଘର ଦେଖିବାକୁ ମଧ୍ୟ ଡାକୁଛନ୍ତି। ଆମ ସହିତ ମଧ୍ୟ ସେମାନେ ତାଙ୍କର ଦୁଃଖ ମଧ୍ୟ ସେୟାର କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଦେଖେଇବୁ, କାରଣ ଆପଣ ଦେଖନ୍ତୁ, ଯେତେବେଳେ 1 କିଲୋମିଟର ଧରି ଆସିଲୁ, ଆମେ ମଧ୍ୟ ସେଇ ସମାନ ଚିତ୍ର ଦେଖିଲୁ। ଯେଉଁଠି ବି ଯେ ରାସ୍ତା ଦେଇ ଆସିଲୁ, ସବୁଠି ମଧ୍ୟ ସମାନ ଜିନିଷ ଥିଲା ଏବଂ ରାସ୍ତାରେ ମଧ୍ୟ ପାଣି ଜମିଛି, ଘର ଭିତରେ ମଧ୍ୟ ପାଣି ପଶିଛି। ସେମାନେ ମଧ୍ୟ କିଛି ଯାହା କିଛି ସାମଗ୍ରୀ ଥିଲା ମଧ୍ୟ ସରି ଆସିଲାଣି। କିନ୍ତୁ ଦେଖନ୍ତୁ, କିଛି ବର୍ତ୍ତମାନ ଯେଉଁ ତାଙ୍କ ଆଶ୍ରୟସ୍ଥଳୀ କଥା କୁହାଯାଉଛି, ଯେଉଁ ଆଶ୍ରୟସ୍ଥଳୀ ଏଠି ରହିଛି, ଯେଉଁ ସ୍କୁଲ ଘରଟି କୁହାଯାଉଛି, ସେମାନେ ମଧ୍ୟ କହୁଛନ୍ତି ଏ ସ୍କୁଲ ଘରେ ବି ମଧ୍ୟ ପାଣି ପଶିଛି। କିନ୍ତୁ ନା ସେମାନେ ତାଙ୍କର ଏଇ ଯେଉଁ ଘର କିଛି ରହିଛି କଚା ଘର, ନା ସେମାନେ ଛାଡ଼ି ଯାଇ ପାରୁଛନ୍ତି ନା ବର୍ତ୍ତମାନ ଏଠି ରହିପାରୁଛନ୍ତି। ଏଭଳି ମଧ୍ୟ ଚିତ୍ର ମଧ୍ୟ ରହିଛି, କାରଣ ସେମାନେ ତାଙ୍କର ସମସ୍ୟା ବଖାଣିବାକୁ ଆମକୁ ମଧ୍ୟ ସେମାନେ ଡଙ୍ଗା ନିକଟରେ ଆମକୁ ଦେଖି ଯାଇଥିଲେ, ଆମକୁ ସେଠାରୁ ମଧ୍ୟ ଦେଖି ତାଙ୍କ ସମସ୍ୟା ମଧ୍ୟ ଜଣାଇଥିଲେ। ଆମେ ପ୍ରତିକ୍ରିୟା ନେବା। ଏଠାରେ ମଧ୍ୟ ଦେଖନ୍ତୁ, ସେ ବର୍ତ୍ତମାନ ରହିଛି, ଚିତ୍ର ମଧ୍ୟ ସିଧାସଳଖ ଦେଖେଇବୁ। ଏଠି କିଛି ଘରର ମଧ୍ୟ ଚିତ୍ର ଦେଖେଇବୁ, ବର୍ତ୍ତମାନ କିଭଳି ସ୍ଥିତି ବର୍ତ୍ତମାନ ରହିଛି। ଏ ଯେଉଁ ପାଣି, ବର୍ତ୍ତମାନ ଘରେ ପାଣି ମଧ୍ୟ ପଶିଛି, ସେମାନେ ମଧ୍ୟ କିଛି କରିପାରୁନାହାନ୍ତି, 3 ଦିନ ହେବ। ଦେଖନ୍ତୁ, ବାହାରେ ମଧ୍ୟ ଚୁଲା ରହିଛି ଏଠାରେ, ଏଇଠାରେ ହିଁ ରୋଷେଇବାସ କରୁଛନ୍ତି, କାରଣ ଘର ଭିତରକୁ ପାଣି ରହିଛି। ଘରେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ରହିଛି, ସମ୍ପୂର୍ଣ୍ଣ ଗମ୍ଭୀର ରହିଛି, କାରଣ ଘର ଭିତରକୁ ଯିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଆମେ ମଧ୍ୟ ଯେତିକି ସମ୍ଭବ ହେଉଛି, ଆମେ ମଧ୍ୟ ସେତିକି ଚିତ୍ର ଦେଖାକୁ ମଧ୍ୟ ଉଦ୍ୟମ କରିବୁ। ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ କେଉଁଭଳି ସ୍ଥିତିରେ ରହୁଛନ୍ତି, ଆପଣ ଏଥିରୁ ଅନୁମାନ କରିପାରୁଥିବେ, କାରଣ ଘରେ ପାଣି ପଶିଛି, ଅଣ୍ଟାଏ ଯାଏ ମଧ୍ୟ ଘରେ ପାଣି ପଶିଛି ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଏଇଭଳି ଯେ ଏଇ ଗୋଟିଏ ଘର ଏଠି ନୁହେଁ, ଏ ଯେଉଁ ସାହିରେ ଏଠି ମଧ୍ୟ ଏଇଭଳି ଏକାଧିକ ଘର ରହିଛି, ସେମାନେ ମଧ୍ୟ ସେଇଭଳି ଭାବେ ସେମାନେ ରହୁଛନ୍ତି ଏବଂ ପାଲ ଟାଣି ମଧ୍ୟ ଘରେ ରହୁଛନ୍ତି। ଆହୁରି ମଧ୍ୟ କିଛି ଘର ଆପଣଙ୍କୁ ଦେଖିବାକୁ ଉଦ୍ୟମ କରିବୁ। ଦେଖନ୍ତୁ, ବାହାରେ ମଧ୍ୟ ରୋଷେଇବାସ କରୁଛନ୍ତି, କିଛି ମଧ୍ୟ ଛାତ ଉପରେ ମଧ୍ୟ ବସିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ। ସେ ମଧ୍ୟ ଛାତ ଉପରେ ମଧ୍ୟ ବସିଛନ୍ତି, କାରଣ ଯେହେତୁ ଘରେ ମଧ୍ୟ ରୋଷେଇ କରିବା ସମ୍ଭବପର ହେଇପାରୁନି, ପାଣି ପଶିଥିଲା, ଅବଶ୍ୟ କିଛି ପାଣି ଛାଡ଼ି ସେମାନେ ମଧ୍ୟ ଘରେ ରୋଷେଇବାସ ମଧ୍ୟ କରୁଛନ୍ତି। ସେଭଳି ମଧ୍ୟ ଚିତ୍ର ରହିଛି। ଆଉ ମଧ୍ୟ କିଛି ଚିତ୍ର ମଧ୍ୟ ଦେଖେଇବୁ। ଏପଟରେ ମଧ୍ୟ କେବଳ ଯେ କହିବା ଏଇ ଗୋଟେ କି ଦୁଇଟି ଘର ନୁହେଁ, ଆପଣ ଦେଖନ୍ତୁ ବାହାର ଯାହା ବାହାର ସ୍ଥାନ ହିଁ ବର୍ତ୍ତମାନ
ଆଚ୍ଛା ଅଜୟ, ସେଇ ସବୁ ଅଞ୍ଚଳରେ, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଟିକେ ଉଚ୍ଚ ସ୍ଥାନ ଦେଖି ସେମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଖରେ ପାନୀୟ ଜଳର କଣ କଣ ସୁବିଧା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି କିଛି ଆପଣ ଦେଖନ୍ତୁ ଚିତ୍ର, ଯେଉଁ ସ୍ଥାନରେ ତାଙ୍କର ଟ୍ୟୁୱେଲ୍ ଥିଲା, କିଛି ପାନୀୟ ଜଳ ପାଇଁ ଯେଉଁ ସୋର୍ସ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଯେହେତୁ ଇଏ ପାଣି ମାଡ଼ିଛି, ତା ସେଠି ମଧ୍ୟ ତାହା ମଧ୍ୟ ଆଉ କାମ କରୁନାହିଁ।
ଏବଂ ଯାହା କିଛି ସେମାନେ ଏଇ ଯେଉଁ ପାଣି ପାଇଁ ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ଯିବାକୁ ପଡୁଛି, ପାଣି ପାଇଁ ମଧ୍ୟ ଦୂରକୁ ଯାଉଛନ୍ତି, କାରଣ ଯାହାକି କିଛି ତାଙ୍କର ବାଲ୍ଟି ସାହାଯ୍ୟରେ, ଗରା ସାହାଯ୍ୟରେ ଆଣିବାକୁ ମଧ୍ୟ ଯାଉଛନ୍ତି, ସେ ଡଙ୍ଗାରେ ମଧ୍ୟ ଆଣୁଛନ୍ତି। କିନ୍ତୁ ଦେଖିବେ ଗାଈ ଗୋରୁ ମଧ୍ୟ ସେଭଳି ସମସ୍ୟା ହେଉଛି, ସେମାନେ ମଧ୍ୟ ଘରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ଗାଈ ଗୋରୁ ମଧ୍ୟ ଗୁହାଳରେ ବନ୍ଧା ହୋଇ ଅଛନ୍ତି, ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଯାହା କିଛି ପାଣି ଆଣୁଛନ୍ତି ଦୂର ପାଖରୁ, ଦୂର ବାଟରୁ ଯାଇ ମଧ୍ୟ ପାଣି ଆଣୁଛନ୍ତି। ପ୍ରତିକ୍ରିୟା ନେବା, ବୁଢ଼ୀ ମାଉସୀ ଜଣେ ଅଛନ୍ତି। ମାଉସୀ, କେମିତି କ'ଣ ବର୍ତ୍ତମାନ ଦେଖୁଛୁ ଆମେ ଯୋଉଠି ଗଲେ ସେ ପାଣି ସମସ୍ୟା ରହିଛି, ଆମେ ତ ସେଠି ସମସ୍ୟା ଶୁଣୁଥିଲୁ, କେମିତି କ'ଣ ବର୍ତ୍ତମାନ ଆପଣ ମାନେ ପାଣି
ଆମେ ପାଣି ଆଣିପାରୁନୁ, ଖାଇପାରୁନୁ, ହଇରାଣ ହଉଛୁ।
କେମିତି କ'ଣ
ପାଣି ଆଣି ଆଣିକି ପାଣି ଗାଡ଼ି ଆଉଛି ଦେଇ ସିଆଡ଼େ ପଳଉଛି, ଆମେ ଆଉ କେମିତି ଆଣିବୁ? ଆମେ ସେ ଖବର ଦେଲେ ଆମେ ଯିବୁ କେମିତି?
କେମିତି ପିଉଛନ୍ତି କ'ଣ?
ଡଙ୍ଗା ଏଇ ପାଣି ପିଉଛୁ ଯାଇକିରି।
ଦୂଷିତ ପାଣି?
ହଁ, ଆଉ କ'ଣ କରିବୁ?
ମଉସା, କେମିତି ଚଳୁଛନ୍ତି?
କ'ଣ କରିବା, 2-3 ଦିନ ହେଲା ରୋଷେଇ ବନ୍ଦ, ଘର ପାଣି ପଡ଼ିଯାଇଛି, ଅସୁବିଧାରେ ଆମେ ଅଛୁ। ଆମ ପିଲା ସବୁ ଧରିକିରି, ଆଉ ଆମର ଇଏ ନାହିଁ, ଆମର କିଛି ଉପାୟ ନାହିଁ ନା ସରକାରୀ ସାହାଯ୍ୟ ଆମ ପାଖରେ କିଛି ପହଞ୍ଚିନି।
ଆପଣ ମଉସା ବହୁତ ବରିଷ୍ଠ, ଆଗରୁ ଏଭଳି କେବେ ଫେସ୍ କରିଛନ୍ତି ଏଭଳି ସ୍ଥିତି?
ନା, ଆଗରୁ କେବେ 2001 ମସିହାରେ ଫେସ୍ କରିଥିଲୁ, କିନ୍ତୁ ଏବେ ଯେଉଁ ଫେସ୍ କରୁଛୁ ଇଏ ଆମ ପାଇଁ ବହୁତ କଷ୍ଟକର।
ନିଶ୍ଚିତ ଭାବେ ଯାହା ମଧ୍ୟ ସିଧାସଳଖ ମଧ୍ୟ ପ୍ରତ୍ୟକ୍ଷ ଭାବେ ମଧ୍ୟ ଶୁଣୁଛନ୍ତି।
ଅଜେଶ, ଆଉ ଗୋଟେ କଥା, ବର୍ତ୍ତମାନ ତ ସନ୍ଧ୍ୟା ପାଖାପାଖି ହେଇଗଲାଣି, ଯେତେବେଳେ ରାତି ହେଇଯିବ ସେତେବେଳେ ପାଖରେ ସେମାନଙ୍କର ଆଲୁଅ ନାହିଁ, କରେଣ୍ଟ ମଧ୍ୟ ନାହିଁ, ତ ସେ କେସରେ ଯେତେବେଳେ ପାଣି ବଢିବ କେତେ ଅଧିକ ବିପଦ?
ଆଜ୍ଞା ଦେଖ, ଆଉ ଗୋଟେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ତ ରହୁଛନ୍ତି, ପାଣି ତ ଏଭଳି ସମସ୍ୟା ହେଲାଣି, କେମିତି ବର୍ତ୍ତମାନ ବିଦ୍ୟୁତ ସଂଯୋଗ କେମିତି ରହୁଛି? ବର୍ତ୍ତମାନ ଅନ୍ଧାର ହେଲେ କେମିତି?
ବିଦ୍ୟୁତ 2 ଦିନ ହେଲା ନାହିଁ, ବିଦ୍ୟୁତ 2 ଦିନ ହେଲା ନାହିଁ। ଆଉ ଦୋକାନ ବଜାର ତ ଆମେ ଯାଇପାରୁନୁ, ସତ ଗରିବ ଲୋକ, ପଇସା ନାହିଁ, ମୂଲ ନାଗିଲେ 2 ପଇସା ହେଲେ ଆମେ ଚଳିବୁ। ଆଉ ମୂଲ ତ ବନ୍ଦ ହେଇଗଲା, 2 ଦିନ ହେଲା ପାଣି ପଶି ରହିଲା, ଆମେ ଚଳିବୁ କେମିତି? ଛୋଟ ପିଲା ସେମିତି ଅନ୍ଧାରରେ ଆମେ ଚଳୁଛୁ, ଖାଇନୁ କାଲୁ, ତେଲ ଟିକେ ନାହିଁ, ମୁଣ୍ଡ ଫୁରଫୁର ହେଉଛି, ଉଡୁଛି, କୁଣ୍ଡେଇବାକୁ ତେଲ ଟିକେ ନାହିଁ, ପଇସା ବି ନାହିଁ, ଏମିତି ମୂଲ ନାଗିଲେ ଚଳୁଥିଲୁ।
ଅନ୍ଧାରରେ
ଆମ ପାଇଁ ତ କିଛି ସହାୟତା ନାହିଁ, ଚାଳ ଘର ସବୁଦିନ ପାଇଁ ସହାୟତା ବି ଆମ ପାଇଁ କିଛି ନାହିଁ, ଇନ୍ଦିରା ଆବାସ ସମିତି ମିଳିଲା, ଆମ ପାଇଁ ନାହିଁ। ଏମିତି ଦୁଃଖରେ ଆମେ ରହିଛୁ, କାଲିଠୁ ଉପାସ ରହିଛୁ।
ଆଚ୍ଛା, ଯଦି ରାତିରେ ପାଣି ବଢେ ଅଜେଶ, ତାହେଲେ ସେ ଲୋକମାନେ କେମିତି ଯିବେ ସୁରକ୍ଷିତ ସ୍ଥାନକୁ? ସେ ନେଇକି ପ୍ରଶାସନ ସ୍ତରରେ କିଛି ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ଉଚ୍ଚ ସ୍ଥାନକୁ ଯିବେ?
ଦେଖନ୍ତୁ, ଆମେ ଯେତେବେଳେ ଭିତରକୁ ପଶିଥିଲୁ, ଯେତେବେଳେ ସେଇ ସମ୍ପୂର୍ଣ୍ଣ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସମାନ ଚିତ୍ର ଦେଖିଲୁ ଯେ ସବୁଆଡ଼େ ଜଳବନ୍ଦୀ ହୋଇଛି। ଆଶଙ୍କା ମଧ୍ୟ ରହୁଛି ଆହୁରି ମଧ୍ୟ ଜଳସ୍ତର ବଢ଼ିବ, କାରଣ ଆପଣ ଦେଖୁଥିବେ ଯେତେବେଳେ ଅଧିକ ଜଳସ୍ତର ଧୀରେ ଧୀରେ ବଢ଼ୁଛି, କିଛି ଗେଟ୍ ମଧ୍ୟ ଘଳିଆ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁ ସୃଷ୍ଟି ହେଲାଣି। ତେଣୁ କ'ଣ ଏଇ ପ୍ରଶ୍ନ ହିଁ ମନରେ ସନ୍ଦେହ ମାରୁଛି ଯେ ଜଳସ୍ତର ବଢ଼ିଲେ ସେମାନେ କ'ଣ କରିବେ। ଆମେ ମଧ୍ୟ ପଚାରୁଥିଲୁ କିଛି ଯେଉଁମାନେ ଆସିଥିଲେ ଜନପ୍ରତିନିଧି, କ'ଣ ବ୍ୟବସ୍ଥା କରାଯାଇଛି, ତାଙ୍କ କହିବା କଥା ଯେ କିଛି ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି। କିନ୍ତୁ ଏଠି ଆମେ ଯେଉଁ ଚିତ୍ର ଦେଖୁଛୁ ଯେ ଘରେ ଯେହେତୁ କିଛି ସାମଗ୍ରୀ ରହିଛି, ସେମାନେ ମଧ୍ୟ ଛାଡ଼ିକି ଯାଉନାହାନ୍ତି। କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଛାଡ଼ିକି ଯାଉନାହାନ୍ତି, ଘର ସାମଗ୍ରୀ ଛାଡ଼ି ଯାଉନାହାନ୍ତି, କାଳେ କୌଣସି ସମସ୍ୟା ହେବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଆଶ୍ରୟସ୍ଥଳୀ ପାଖରେ ରହିଛି ଗୋଟେ ସ୍କୁଲ ଘର, ସେଠାରେ ମଧ୍ୟ ପାଣି ଜମିଥିବା ମଧ୍ୟ କହୁଛନ୍ତି। ପ୍ରତିକ୍ରିୟା ନେବା ସେ ସଂକ୍ରାନ୍ତରେ କିଭଳି ରହିଛି ଏଠି। ଆଜ୍ଞା, ଯେଉଁ ଏଠି ଆପଣ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରଖାଯାଇଛି ସରକାର, କ'ଣ ସେଟା ଅସୁବିଧା କ'ଣ ହେଉଛି ଗଲେ ଏଠି ଆପଣ ଏତେ ସମସ୍ୟା ରହୁଛନ୍ତି?
ନାହିଁ, ଆଶ୍ରୟସ୍ଥଳୀ ନାହିଁ।
ଏଇ କିଛି ଯେଉଁ ସ୍କୁଲ ଅଛି,
ସ୍କୁଲରେ ପାଣି ଜମି ଯାଇଛି, ଗାଡ଼ି ଘୋଡ଼ା ନେଇ ରଖିଛୁ, ସ୍କୁଲରେ ବି ପାଣି ଜମିଛି। ନଈ ତ ଆମେ ବୁଢ଼ୀ 100 ବର୍ଷର ବୁଢ଼ୀଟା ଏମିତି ପାଣିରେ ରହିଛି, ତାକୁ ନେଇକିରି ରଖିଥାନ୍ତୁ। ଆଶ୍ରୟସ୍ଥଳୀରେ ବହୁତ ପାଣି ତ ଆପଣ ଦେଖୁଛନ୍ତି ଏଠି କେତେ ପାଣି ଅଛି। ଆପଣ
ଯୋଉ ପ୍ରଶାସନ ଆସିଛି ବୁଝେଇବାକୁ ଚେଷ୍ଟା କରିଥିବ, କ'ଣ କହୁଛି ଆପଣଙ୍କୁ?
କେହି ଆସିନାହାନ୍ତି ଆମ କତିକି। ଆମେ 2ଟା ରାତିରୁ ପାଣି ପଶି ଯାଇଛି, ଜିନିଷପତ୍ର ଛାତକୁ ଉଠେଇକିରି ଏମିତି ବସୁ, ଯାହା ଛାତକୁ ନେଇକି। ଆଉ ରୋଷେଇ ତ ଦେଖୁଛନ୍ତି କେମିତି କରୁଛୁ ଆମେ ଏଇଠି, କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ଯୋଉ ଜନପ୍ରତିନିଧି ମାନେ ରହିଛନ୍ତି ଆପଣଙ୍କ ସ୍ଥାନୀୟ
କରୁନାହାନ୍ତି, ଆମର କିଛି ନାହିଁ, କିଛି ଆମର ନାହିଁ। ସେମିତି ଆମେ ସବୁଦିନ ଯେତେ ଦିନ ବଢ଼ିଗଲାଣି ଏଇଭଳିଆ ଏମିତିଆ ପରିସ୍ଥିତିରେ ରହିଛୁ, ଆଉ କ'ଣ କରିବୁ?
ବଢୁଛି ବର୍ତ୍ତମାନ, ବିଦ୍ୟୁତ ନାହିଁ।
ହଁ, କିଛି ବି ନାହିଁ। କିଏ ପଚାରୁ, ଗୋଟେ ବୁଢ଼ା ଲୋକ ପ୍ରେସର ତାଙ୍କର ଏଇ 2 ଦିନ ହେଲାଣି ଉଠି ପାରୁନାହାନ୍ତି, ଔଷଧ ପାଇଯାଇଛି।
ଓ ସେଠି ରୋଷେଇ ଆମେ କରିପାରୁନୁ, ଚୁଲି ପୁରା ଏତିକି ଏତିକି ପାଣି। ଓ ସେଠି
ଦେଖନ୍ତୁ, ସବୁଠି ମଧ୍ୟ ଦେଖୁଛନ୍ତି କେବଳ ସମସ୍ୟା ହିଁ ସମସ୍ୟା ରହିଛି, କାରଣ ଆପଣ ଯେଉଁ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ମଧ୍ୟ ସିଧାସଳଖ ମଧ୍ୟ ଶୁଣୁଛନ୍ତି ନା। ବିଦ୍ୟୁତ ସଂଯୋଗ ରହିଛି, ରାତି ହେଲେ ମଧ୍ୟ ଅନ୍ଧାର ବଢ଼ିବ, ଅନ୍ୟପଟେ ମଧ୍ୟ ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆମେ ଦେଖିଛୁ ଯେଉଁ ଇଏ ଯେଉଁ ପାଇକା ଅବବାହିକା ଯେହେତୁ ଇଏ ଏଇ ଯେଉଁ ଘର ଗୁଡ଼ିକ ସବୁ ରହୁଛି, ତେଣୁ କାହିଁକିନା ଇଏ ମଧ୍ୟ ସେଠାରେ ଯେତେବେଳେ ଜଳସ୍ତର ବଢ଼ିବ ୟାର ମଧ୍ୟ ପ୍ରଭାବ ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। ଅନ୍ୟପଟେ ଦେଖିବେ ଏଇ କେବଳ ଏଇ ଗୋଟିଏ ଗାଁ ନୁହେଁ, ଆମେ ଏଇ ଆଖପାଖରେ ଦେଖୁଥିଲୁ ଏଇଭଳି ଚିତ୍ର ଦେଖୁଥିଲୁ, କାରଣ ଆମ ପାଖାପାଖି ଡଙ୍ଗାରେ ଯେତେବେଳେ 1 କିଲୋମିଟର ଧରି ଆସିଲୁ, ସବୁଠି ସେଇ ଚିତ୍ର ଥିଲା, ଘର ଭିତରେ ପାଣି ପଶିଛି, ଛାତ ଉପରେ ମଧ୍ୟ କିଛି ଲୋକ ମଧ୍ୟ ରୋଷେଇ କରୁଛନ୍ତି। କିନ୍ତୁ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ହୁଏତ କିଛି ଶୁଖିଲା ରହିଛି, କାରଣ ଉଚ୍ଚ ସ୍ଥାନ ଟିକେ ରହିଛି, ତଳକୁ ସମ୍ପୂର୍ଣ୍ଣ ପାଣି ରହିଛି, କାରଣ ଏଠାରୁ ମଧ୍ୟ କିଛି ପାଣି ମଧ୍ୟ ଛାଡ଼ିଛି। କିନ୍ତୁ କେଉଁଠି କେଉଁଠି ଘର ଭିତରେ ଏପର୍ଯ୍ୟନ୍ତ ବି ପାଣି ପଶି ରହିଛି ଆଣ୍ଠୁଏ ଲେଖାଏଁ, ସେମାନେ ଯାଇପାରୁନାହାନ୍ତି। କେବଳ ଏଇ ଯେଉଁ ରାସ୍ତା କୁହନ୍ତୁ, ଖଟ ଉପରେ ରୋଷେଇ ମଧ୍ୟ କରୁଛନ୍ତି, ଯାତାୟାତ ମଧ୍ୟ ଯାହା କିଛି ସେମାନେ ସେ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି, ଯାହା କିଛି ସାମଗ୍ରୀ ଆଣୁଛନ୍ତି ସେଇଠାରେ ହିଁ କେବଳ ରୋଷେଇବାସ ମଧ୍ୟ କରୁଛନ୍ତି। ଆଉ ୟା ଛଡ଼ା କୌଣସି ନା ପ୍ରଶାସନିକ ସହାୟତା, କୌଣସି ନା ପ୍ରଶାସନିକ
ଅଜେଶ, ଗାଁର କେହି ଯେଉଁ ପୁରୁଖା ଲୋକମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଯେ କେବେ ସେମାନେ ଶେଷ ଥର ପାଇଁ ଏମିତି ଭୟଙ୍କର ବନ୍ୟା ଦେଖିଥିଲେ ଏବଂ ଆଗରୁ କେବେ ସେମିତି ବିପଦର ସେମାନେ ସମ୍ମୁଖୀନ ହୋଇଥିଲେ କି?
ଏଟା ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ବୟସ୍କ ଲୋକମାନେ ରହିଛନ୍ତି ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ମଉସା, ଆପଣ ତ ବହୁତ ବୟସ ହେଲାଣି, ଏମିତି ଆଗରୁ ତ କେନ୍ଦ୍ରାପଡ଼ା କୁହାଯାଏ ବନ୍ୟା ହେଲେ କେନ୍ଦ୍ରାପଡ଼ା ବୁଡ଼େ ବୋଲି, ଆପଣ ଏମିତି ଚିତ୍ର ଦେଖିଛନ୍ତି ଆଗରୁ ନା ଏମିତି ଫେସ୍ କରୁଛନ୍ତି? ଏତେ ଆପଣ ଘରରେ ପାଣି ପଶୁଛି, ଆପଣ ଏ ଖଟ ଉପରେ ଏଠି ବସି ରହିଛନ୍ତି, କେମିତି ଚିତ୍ର ବର୍ତ୍ତମାନ ଆଗରୁ ଦେଖିଥିଲେ ଏମିତି କିଛି ଚିତ୍ର?
ନାଇଁ, ଏମିତି କିଛି ଦେଖିନଥିଲୁ। ଏବେ ତ ନୂଆ ହେଉଛି ଦେଖୁଛୁ। ଆଗରୁ ହଉଥିଲା ପାଣି ଘରେ ପଶିଥିଲା ଥରେ ଦିଥର, ଏତେ ପାଣି ହେଇନଥିଲା।
କେମିତି ବର୍ତ୍ତମାନ ଆପଣ ଏତେ ବୟସ କେମିତି କ'ଣ ଚଳୁଛନ୍ତି ଏଠି?
କ'ଣ କରିବୁ ଆମେ?
ବିଲକୁଲ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ଅଛନ୍ତି। କୁସୁନପୁର ଗାଁରେ ଲୋକମାନେ ବହୁତ ଭୟାନକ ପରିସ୍ଥିତିରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଭରସା ରହିଛି ପ୍ରଶାସନିକ ସହାୟତାକୁ ନେଇ, ବର୍ତ୍ତମାନ ସେମାନଙ୍କ ପାଖରେ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନଥିବା ସେମାନେ ମତ ରଖୁଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା କେମିତି ସେମାନଙ୍କ ଦୂର ହେବ ସେ ନେଇକି ମଧ୍ୟ ଆଶା ରଖୁଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଦିନ 3ଟା ସୁଦ୍ଧା ବନ୍ୟା ଜଳ ନିଷ୍କାସନ ନେଇ ସୂଚନା ମିଳିଛି। ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାକି ନରାଜ ଦେଇ 5,34,295 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜରେ 5,44,430 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ତା ମଧ୍ୟରୁ ନରାଜ ଦେଇ 5,34,295 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜରେ 5,44,430 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ ପାଣିରେ ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ଟିକେ ଖସିବା ପରେ ପୁଣି ବଢୁଛି। ଏବେ ଜଳଭଣ୍ଡାର ଜଳସ୍ତର 626.31 ଫୁଟ ଅଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,95,457 ଘନଫୁଟ ଜଳ ପ୍ରବେଶ କରୁଛି। 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,58,986 ଘନଫୁଟ ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲୱେର 28ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି।
ଆଟ୍ ପ୍ରେଜେଣ୍ଟ ଆମର ଯେଉଁ ୱାଟର ଲେଭେଲ୍ ରହିଛି ସେଇ ହିସାବରେ ଆଉ ଡାଉନ୍ ଷ୍ଟ୍ରିମ୍ରେ ଯେତେ ବର୍ଷା ବା ପାନି ଅଛି ସେଇ ହିସାବରେ 40ଟା ଗେଟ୍ ଖୋଲାଯାଇଛି। ଆମର ସମ୍ବଲପୁର ଟାଉନରେ ଏବେ ସେମିତି ମେଜର ଅସୁବିଧା ନାହିଁ। ଆମର ଯେଉଁଠି ଯେଉଁଠି ଗେଟ୍ ବନ୍ଦ କରିବାର ଥିଲା ଆମେ ବନ୍ଦ କରିକି ପମ୍ପିଂ ବି କରିଛୁ। ପ୍ଲସ୍ ପମ୍ପିଂ ଷ୍ଟେସନ୍ସ ଆକ୍ଟିଭ୍ ଅଛନ୍ତି ଆଉ ପମ୍ପସ୍ ବି ଡେପ୍ଲଏଡ୍ ଅଛି ଯେଉଁ ଯେଉଁ ଜାଗାରେ ଦରକାର। MCL ତରଫରୁ 2ଟା ବଡ଼ ପମ୍ପ ବି ଆସିଛି, ସେଟାକୁ ବି ଆମେ ଫିଲ୍ଡରେ ଡେପ୍ଲୟ କରିଛୁ। ତା ସହିତ ଆମର ଫ୍ଲଡ୍ ସେଲ୍ଟର୍ସ ବି ଆକ୍ଟିଭ୍ ଅଛି ଆଉ ସେଇଠି ବି ଖାଇବା ପିଇବାର ପୁରା ବ୍ୟବସ୍ଥା କରାଯାଇଛି।
କେତେ ଜଣଙ୍କୁ ଇଭାକୁଏଟ୍ କରାଗଲାଣି?
ଅଲମୋଷ୍ଟ 1300 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଆଉ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି। ଏଥର
ପୁରୀ ଜିଲ୍ଲାରେ ଦୟାନଦୀର ବନ୍ୟା ଘେରରେ ଫସିଥିଲେ 4 ଜଣ ବିଦ୍ୟୁତ କର୍ମଚାରୀ। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବିଦ୍ୟୁତ କାର୍ଯ୍ୟ କରୁଥିବା ସମୟରେ ବନ୍ୟା ଜଳରେ ଫସି ରହିଥିଲେ କର୍ମଚାରୀ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଛି। 2 ଘଣ୍ଟା ବନ୍ୟା ଜଳରେ ଫସି ରହିଥିଲେ କର୍ମଚାରୀ ଏବଂ ବିପଦପୂର୍ଣ୍ଣ ଯାତ୍ରା କରି ଦୟାନଦୀର କଣ୍ଟିକାଜ ମୁହଁରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଉଦ୍ଧାର କାର୍ଯ୍ୟ ସହଜ ନଥିଲେ ମଧ୍ୟ ବନ୍ୟା ପାଣିରେ ପଶି ରହିଥିବା ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମରୁ ନୂଆ ଜୀବନ ପାଇଁ ଉତ୍ସାହିତ ବିଦ୍ୟୁତ କର୍ମଚାରୀ।
କଣ୍ଟି ଗାଁ ଭିତରେ ଲାଇନ୍ ଆମର ପ୍ରୋବ୍ଲେମ୍ ଥିଲା। ତା ଭିତରେ ଆମର କାମ କରିବା ଭିତରେ ସେଠି ଆମର 2 3ଟା 4 5 ଜଣ ଷ୍ଟାଫ୍ ଆମେ ଥିଲୁ। ଗୋଟିଏ ପିଲା ଆମର ସେ ଭିତରେ ପାଣିର ସେ ଯେଉଁ ସେଠି ପ୍ରଖର ସ୍ରୋତ ଅଛି, ତେଣୁ ତାରି ଭିତରେ ସେ ଫସି ରହିଗଲା। ଯେ ସେଠି ଆମର ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପ୍ରାୟ ସେ ଭିତରେ ସେ ପାଣି ଭିତରେ ସେ ରହିଲା। ତେଣୁ ଆମେ ଏଠି ଆମର ଅଗ୍ନିଶମ ବିଭାଗ ଅଛନ୍ତି, ତାଙ୍କୁ ବି ସେମାନେ ତାଙ୍କୁ ଯୋଗାଯୋଗ କଲୁ। ତାପରେ ଆମର ଷ୍ଟାଫ୍ ଆଉ କିଛି ଆସିଲେ, ସେଠି ସ୍ଥାନୀୟ ଲୋକ ମଧ୍ୟ କିଛି ଆସିଲେ, ସମସ୍ତଙ୍କ ସହଯୋଗରେ ମଧ୍ୟ ସେ ସୁରକ୍ଷିତ ଉଦ୍ଧାର ମଧ୍ୟ ହେଇପାରିଲା।
ବାରିମୂଳ ଗ୍ରାମ ମୁଣ୍ଡରେ ଗୋଟେ ଘରେ 4 ଜଣ ଫସି ରହିଥିଲେ, ଚାରିପଟେ ପାଣି ଥିଲା।
ଆମେ ତାଙ୍କୁ ସେ 4 ଜଣଙ୍କୁ ନେଇ ଆସିଲୁ ପ୍ରଥମେ। ତାପରେ କଣ୍ଟି ଗାଁ ଭିତରେ ହେଲା ଜଣେ ଥିଲା। ତେଣୁ ସେ 4 ଜଣ 1 5 ଜଣଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରି ଏବେ
ମହାନଦୀ ପାଣି ଗାଁରେ ପଶିବା ଫଳରେ କଟକର ବାଙ୍କି ଫୁଲବାଡ଼ି ଗାଁ 3 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋଟିଏ ପଟେ ବନ୍ୟା ଜଳ ଗାଁକୁ ଗ୍ରାସ କରିଛି, ଅନ୍ୟପଟେ ପିଇବା ପାଣିର ଉତ୍କଟ ସମସ୍ୟା ଭୋଗ କରିବାକୁ ପଡୁଛି। ବନ୍ୟା ପାଣିରୁ ବର୍ତ୍ତି ଯାଇଥିବା ଗାଁର ଏକମାତ୍ର ନଳକୂପ ହିଁ ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି। ଏପରିକି ପିଇବା ପାଣି ମୁନ୍ଦେ ପାଇଁ ଲୋକଙ୍କୁ ଅଣ୍ଟାଏ ପାଣିରେ ପଶି ନଳକୂପ ପର୍ଯ୍ୟନ୍ତ ଆସିବାକୁ ପଡୁଛି।
ଏ ପାଣି ଡେକ୍ଚିକୁ ଆପଣ କେତେ ବାଟ ଧରିକି ଆସୁଛନ୍ତି ଏବଂ ଘର ଟ୍ୟୁବୱେଲ୍ ଥିଲା ତା ଅବସ୍ଥା କେମିତି କ'ଣ ରହିଛି?
ଆଜ୍ଞା,
ଘରେ କେମିତି କ'ଣ ଅଛି ଅବସ୍ଥା?
ଘର ଅବସ୍ଥା ତ ସବୁ ଅଧୁଆଣି। ଆଉ କ'ଣ କହିବି?
ଆଉ ପାଣି?
ଆଉ ପାଣି ତ ଆମର ନାକେଦମ କଲାଣି ଯେ ପାଣି ଆମେ 8 ଦିନ ହେଲା ଘରୁ ବାହାରି ପାରୁନୁ। ଆଉ ଝଡ଼ି ବର୍ଷା ଲାଗି ରହିଲା, ତାପରେ 4 ଦିନ ବଢ଼ି ବି ଲାଗି ରହିଲା। ଆଉ ଏମିତି ହେଇକି ଆମେ ହଁ ହତାଶ ହେଲୁ। ଆଉ
ପିଇବା ପାଣି ଗୋଟେ ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରୋବ୍ଲେମ କରୁଥିବ। ପିଇବା ପାଣି ପାଇଁ ଘରୁ କେତେ ବାଟ ଆପଣ ଯାଉଛନ୍ତି, ପିଇବା ପାଣି ଆଣିକି ଆସୁଛନ୍ତି?
ଆଜ୍ଞା, ଆମେ ଆଣୁଛୁ ତଥାପି ହାଫ୍ କିଲୋମିଟର। ହଁ, ଆମ ପାଖାପାଖି କୂଅ ବି ନାହିଁ, ଯେଉଁଗୁଡ଼ା ଅଛି ହେଲା ଅଚଳ ହେଇଯାଇଛି। ହଁ, ଆଉ ଏମିତି ହେଇକି ଆମେ ଚଳୁଛୁ। ଆଉ
କେତେ ଘର ଲୋକ ଆପଣ ହାଫ କିଲୋମିଟର ଯାଇକି ରାସ୍ତା ଯାଇକି ପାଣି ଆଣିକି ଆସୁଛନ୍ତି?
ଏଠି ଆମର ତଥାପି ଆମ ଏ ଫୁଲବାଡ଼ି ପୁରୁଣା ଗାଁରୁ ଆମର ନୂଆ ଗାଁକୁ ଆମେ ଆଇଲୁଣି ଭାରି ବାରଣା, ବାକି ଆଉ ଅଛନ୍ତି ଚାରଣା। ଏଇ ବାରଣା ଲୋକ ଆମେ ବୈକୁଲ ଭୋଗୁଛୁ। ଆଉ ଆଜ୍ଞା,
କେତେ ଥର ଦିନକୁ ଯିବା ଆସିବା କରୁଛନ୍ତି ପାଣିରେ ପଶିକି?
ଏ ପାଣିରେ କିଛି ନାଇଁ କି ଯାହେଲେ ବଡ଼ ପରିବାର, ତଥାପି 8-10 ଥର ନା ଯାଉଛୁ। ଆଉ କ'ଣ କରିବୁ, ଏଇନା ହାଣ୍ଡି ଆଣିଲେ ପାଇବନି, ପୁଣି ପଛକୁ ଯିବାକୁ ପଡ଼ିବ।
ପିଇବା ପାଣିର ସମସ୍ତ ଉତ୍ସ ନଷ୍ଟ ହୋଇଯାଇଛି। ଯେଉଁ ନଳକୂପ ଥିଲା, ନଳକୂପ ଗୁଡ଼ିକ ପାଣିରେ ବୁଡ଼ିକି ରହିଛି ଏବଂ ଯେଉଁ ପାଣିର ଯୋଗାଇବା ବ୍ୟବସ୍ଥା ଥିଲା, ଡ୍ରିଙ୍କିଂ ୱାଟର ଯେଉଁ ପାଇପ୍ ଥିଲା ଯୋଗାଣ ବ୍ୟବସ୍ଥା, ତାହା ମଧ୍ୟ ଠପ୍ ହୋଇଯାଇଛି। ଏବଂ ଏତିକି ପାଣିରେ ପଶିକି ଲୋକମାନେ ପାଖାପାଖି ଅଧ କିଲୋମିଟର ଦୂରରୁ ଘର ପାଇଁ ପାଣି ଆଣିକି ଆସୁଛନ୍ତି। ଏବଂ ସ୍ଥିତି ଯଦି କହିବା, ମହାନଦୀକୁ ଲାଗିକି ରହିଛି ଏ ଗାଁଟି ଏବଂ ଗାଁଟି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଫୁଲବାଡ଼ି ଗାଁକୁ ଆମେ 3 ଦିନ ତଳେ ଆସିଥିଲୁ, ସ୍ଥିତି ଅପେକ୍ଷାକୃତ ଭଲ ଥିଲା। ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ଏଠି ପାଖାପାଖି କହିବା ଯେ 3-4 ଇଞ୍ଚର ପାଣି ଯାଉଥିଲା। ଭାଇନା, ଆପଣ ବି ପାଣି ଆଣିକି ଆସୁଛନ୍ତି। ପାଣି ପିଇବା ପାଣିର କେତେ ସମସ୍ୟା ଦେଖାଦେଇଛି ଏ ମହାନଦୀରେ ବନ୍ୟା ଆପଣଙ୍କ ଅଞ୍ଚଳରେ ପଶିବା ଫଳରେ?
ଆଉ ବହୁତ ଦିନର ପାଣି ଇଏ ହେଲାଣି।
ଆଚ୍ଛା,
ବହୁତ ଦିନ ପାଣିଟା କାଲିଠୁ ଜଣା ପାଣି ପୁରା ସର୍ଟ ହେଇଗଲା ପାଣି। ଆଉ ଏମାନେ ଏ ନଦୀ ପାଣି ଖାଇ ହଉନି। ଏ ପଏଣ୍ଟଟା ଜାଣ ଆଜି ଜାଣ ପାଣି ଛାଡ଼ିବା ଯାଏଁ ପଏଣ୍ଟରୁ ପାଣି ଆଣିଲୁ।
ଆଜି ପର୍ଯ୍ୟନ୍ତ କେମିତି 2 ଦିନ 3 ଦିନ ହେଲା କେମିତି?
ଯୋଉ ଷ୍ଟକ୍ ପାଣିଟା ଥିଲା, ପାଣିଟା ଫୁଟେଇ ଖାଇବାକୁ ପଡୁଛି।
ଏଇ ବନ୍ୟା ପାଣିକି ଫୁଟେଇ ଖାଉଛନ୍ତି?
ନାଇଁ, ଏଲ୍ ପଏଣ୍ଟ, ଏଇ
ପଏଣ୍ଟର। ଆଚ୍ଛା,
ଫୁଟେଇ ଖାଇବାକୁ ସେ ଭଲ ପାଣି ନୁହଁ, ସିଝେଇ ଖାଇବାକୁ ବାଧ୍ୟ।
ଆଚ୍ଛା, କେତେ ବାଟ ଯାଉଛନ୍ତି ଆପଣ ପାଣି ପାଇଁ କି?
1 କିଲୋମିଟର ଦୂର। ଆଉ 1 କିଲୋମିଟର ଦୂର ଯାଇ ଆଣିବାକୁ ପଡୁଛି ପାଣି।
ଆଚ୍ଛା,
ଆଉ
ଶୁଣୁଥିଲେ ପ୍ରତିକ୍ରିୟା, 1 କିଲୋମିଟର ଦୂରରୁ ପାଣିକୁ ଆଣିବାକୁ ପଡୁଛି। ଜଣେ ମଉସା ମଧ୍ୟ ସାଇକେଲରେ କାନ୍ଧେଇଛନ୍ତି। ମଉସା, ସାଇକେଲକୁ କାନ୍ଧେଇଛନ୍ତି, କୋଉ ପର୍ଯ୍ୟନ୍ତ ଯିବେ? ପାଖକୁ। ତେଣୁ ଚିତ୍ର ମୋଟାମୋଟି ଏଭଳି ରହିଛି ଫୁଲବାଡ଼ି ଗାଁରେ ଯେ ପିଇବା ପାଣି ମୁନ୍ଦେ ପାଇଁକି ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ପାଣି ପାଇଁ ପାଖାପାଖି ଅଣ୍ଟେ ପାଣିରେ ପଶି ମାନେ 1 କିଲୋମିଟର କିମ୍ବା ଅଧ କିଲୋମିଟର ବାଟ ଯାଇକି ସେଠୁ ପାଣି ଆଣି ଆସୁଛନ୍ତି। ତେଣୁ ଉତ୍କଟ ସମସ୍ୟା ପିଇବା ପାଣିକୁ ନେଇ ହୋଇଛି। କେତେ ଦିନ ହେଲା ଗୋଳି ପାଣି ପିଇଲେ?
2-3 ଦିନ ହେଲା ପିଉଛୁ। ଆଚ୍ଛା, ଆଉ କ'ଣ କରିବୁ, ସେଥିରୁ ବି ରୋଗ ବାହାରିବ ଆମକୁ, ଆଉ କ'ଣ ହବ।
ପିଇବା ପାଣି ପାଇଁ ପୁରୁଷ ଲୋକମାନେ ଯାଇକି ପାଣି ଆଣିକି ଆସୁଛନ୍ତି?
ପୁରୁଷ ଲୋକମାନେ, ଆମେ ବି ସେଥିରେ ଯାଇକି ଆଣୁ, ପଶିକି ଯାଇକି ଆଣୁଛୁ ଆସୁଛୁ।
ଦିନକୁ କେତେ ପାଣି ଦରକାର ଅଛି, କେତେ ଗରା ପାଣି ଆଣୁଛନ୍ତି?
2-4 ଡେକ୍ଚି ହେଲେ ହେଇଯିବ।
ଶୁଣୁଥିଲେ ପ୍ରତିକ୍ରିୟା, ଦିନକୁ 3-4 ଥର ଯାଉଛନ୍ତି, 4ଟା ଯେଉଁ ଡେକ୍ଚି ରହିଛି ମୁଣ୍ଡରେ, ସେ ମୁଣ୍ଡରେ ଲଦି, ଡେକ୍ଚି ମୁଣ୍ଡରେ ଲଦି ପାଣି ଆଣି ଆସୁଛନ୍ତି। ତେଣୁ ମୋଟାମୋଟି ସ୍ଥିତି ଏଇଭଳିଆ ରହିଛି କଟକ ଆଠଗଡ଼ର ଫୁଲବାଡ଼ି ଗାଁରେ ପାଣିର ସମସ୍ୟା। କଟକ ଫୁଲବାଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ସାତକୋଶିଆ ଗଣ୍ଡରେ 4 ଦିନ ହେଲାଣି ବନ୍ୟା ପରିସ୍ଥିତି ଲାଗି ରହିଛି। ହୀରାକୁଦ ଡ୍ୟାମ୍ରୁ 8ଟି ଗେଟ୍ ବନ୍ଦ କରାଯିବା ପରେ ଗତକାଲିଠାରୁ ଜଳସ୍ତର ସାମାନ୍ୟ କମିବାରେ ଲାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ହୀରାକୁଦରୁ 40ଟି ଗେଟ୍ ଖୋଲାଯିବା ପରେ ପରିସ୍ଥିତି ପୁଣି ଜଟିଳ ହେବାର ଆଶଙ୍କା କରାଯାଇଛି। ସାତକୋଶିଆ ଗଣ୍ଡରେ ସେହି ପାଣି ପହଞ୍ଚିବା ବେଳକୁ ପ୍ରାୟ 24 ଘଣ୍ଟା ସମୟ ଲାଗିଯିବ। ଆଜି ସନ୍ଧ୍ୟାରେ ପାଣି ପହଞ୍ଚିବା ପରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଆହୁରି ଅଧିକ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। 6ଟି ରବର ବୋଟ୍, 2ଟି ମୋଟର ବୋଟ୍ ଏବଂ 5ରୁ 6ଟି ଛୋଟ ଡଙ୍ଗା ରଖାଯାଇଛି। ଆବଶ୍ୟକ ପଡ଼ିଲେ ଜଳବନ୍ଦୀ ହୋଇ ରହିଥିବା ବେହେରା ସାହି ଗଇନ୍ଦି ଗାଁର କିଛି ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି ମଧ୍ୟ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓଙ୍କ ସମେତ ବହୁ ସରକାରୀ ଅଧିକାରୀ ବନ୍ୟାଞ୍ଚଳରେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଆଠମଲ୍ଲିକ ବିଧାୟକ ରମେଶ ସାଏ ପ୍ରତି ଗାଁକୁ ଯାଇ ବିପନ୍ନଙ୍କ ଖବର ରଖୁଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ନାହିଁ। କିରୋସିନର ବ୍ୟାପକ ଅଭାବ ଦେଖାଦେଇଛି। ଆଳୁ, ତେଲ, ଡାଲି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବି ପହଞ୍ଚି ପାରୁନି। ଗମନାଗମନ ନଥିବାରୁ ଲୋକେ ବାହାରକୁ ଯାଇ ଆସିପାରୁନାହାନ୍ତି। ତେଣୁ ପ୍ରଶାସନ ସେମାନଙ୍କୁ ଏହିସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାକୁ ଦାବି କରିଛନ୍ତି।
ବାହାରିବା ପାଇଁ ରାସ୍ତା କିଛି ନାହିଁ। ଜଙ୍ଗଲ ପାହାଡ଼ ତ ଦେଖୁଛନ୍ତି କେମିତି ହେଇଛି, ହାତୀ ପ୍ରବଳ, ଲୋକ ଭୟରେ ବି ଠିକରେ ଯାଇପାରୁନାହାନ୍ତି। ଯାହା ଯେମିତି ଏଠି କରିକିନା ଖାଉଛନ୍ତି। ବାଡ଼ି ବଗିଚା ଯାହା ସବୁ କରିଥିଲେ ପାଣି ତ ବୁଡ଼େଇ ଦେଇଛି, କିଛି ବି ଏମିତି ଖାଇବା ପାଇଁ ପିଇବା ପାଇଁ ମିଳୁନି। ଆଉ ସ୍କୁଲ ତ ଛୁଆମାନେ ଟୋଟାଲି ଯାଇପାରୁନାହାନ୍ତି। 4 ଦିନ ହେଲା ଲାଇନ୍ ନାହିଁ, ଅନ୍ଧାର ବି ରହୁଛୁ। କିରୋସିନ ଯେଉଁ ରେଟ୍ ହେଲାଣି, କିରୋସିନ ବି କାହାରି ଘରେ ନାହିଁ କି କ୍ୟାଣ୍ଡେଲ ଆମ ପାଖରେ ଏଇକ୍ଷଣି ବର୍ତ୍ତମାନ କ୍ୟାଣ୍ଡେଲ ବି ପହଞ୍ଚିନି।
ପ୍ରଶାସନିକ ତରଫରୁ ଆମେ ଆସିକି ଏଇ ଓଡ୍ରାଫ ଟିମ୍କୁ ନେଇକି ଗାଁ ଗାଁରେ କ'ଣ ମେଡ଼ିସିନ କିମ୍ବା କ'ଣ ସୁବିଧା ଅସୁବିଧା, କେଉଁଠି ପାଣି ପଶି ଯାଉଛି କି କିଛି ହେଲ୍ପ କରିପାରିବୁ, ସେଇ ଚେଷ୍ଟା ଆମେ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ସବୁ ବୁଝିକି ML ମହୋଦୟଙ୍କ ସହିତ ଆମେ ରିଟର୍ନ କରୁଛୁ। ବର୍ତ୍ତମାନ
କ'ଣ ସବୁ ଲୋକଙ୍କ ଅସୁବିଧା?
ଲୋକଙ୍କୁ ମେଡ଼ିସିନ ଭଲ ଭାବରେ ଯୋଗାଇ ଦିଆଗଲା, ଆଉ ଯେ କିଛି ରିଲିଫ ଆଣିଥିଲୁ ତାଙ୍କୁ ଦିଆଗଲା। ବାକି ଦେଖୁଛୁ କାଲି ପୁଣି କ'ଣ ଆମେ କରିପାରିବୁ ଦେଖିବୁ। କିଛି ବିସ୍ଥାପିତ କରିବା ପାଇଁ, ମାନେ ବାହାରକୁ ଦେବା ପାଇଁ, ଯଦି ପାଣି ଘେରରେ ବେଶୀ ରହିଯାଉଛନ୍ତି, ସେଇ ବାବଦରେ ତାଙ୍କୁ ବୁଝାସୁଝା କରିକି ଗଲୁ।
ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଆମ ସହିତ ଅଛନ୍ତି। ତାପରେ ସୁନୀଲ ବାବୁ ଅଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ। ଆମର ସ୍ଥାନୀୟ ଯିଏ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅନୁଗୁଳ ବ୍ଲକର, ସିଏ ମଧ୍ୟ ଆସିଛନ୍ତି ପ୍ରକାଶ ବାବୁ, ଏବଂ ସମସ୍ତ ଆମ କର୍ମୀମାନେ ମଧ୍ୟ ମୋ ସହିତ ଆସିଛନ୍ତି। କିଭଳି ଭାବରେ ଆମେ ତଦାରଖ କରିବା କି ବଣ୍ଟନ କରିବା, ଯେଉଁଗୁଡ଼ା ସବୁ ଆପଣଙ୍କ ରିଲିଫ ସାମଗ୍ରୀ ଆସୁଛି। ଆମେ ମଧ୍ୟ କିଛି ରିଲିଫ ସାମଗ୍ରୀ ଆଣିଥିଲୁ, ବିଶେଷ କରି ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ ଆଣିଥିଲୁ, ତାଙ୍କୁ ମଧ୍ୟ ଦେଇକି ଯାଉଛୁ। ଏଇ ଗାଁରେ ଆଜି ଦୁଃଖଦ ସମୟ ମଧ୍ୟ ପହଞ୍ଚିଛି, ଜଣେ ଲୋକଙ୍କର ଦେହାନ୍ତ ହେଇଛି। ସେମାନେ ମଧ୍ୟ ଆମେ ଗଲା ପରେ ସେମାନେ ମଧ୍ୟ ତାଙ୍କର ନିତ୍ୟକର୍ମ ସାରିବେ ସବୁ। ତେଣୁ ବିଶେଷ କରି ଲୋକମାନେ କୋଅପରେଟିଭ, ସେମାନେ କୋଅପରେସନ୍ କରୁଛନ୍ତି ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଆମେ ନିଜେ ଅଙ୍ଗେ ଦେଖିକି ଯାଉଛୁ, ନିଜେ ଆଖି ଦେଖିକି ଯାଉଛୁ, ନିଭେଇଛୁ ମଧ୍ୟ, ତାଙ୍କ ସହିତ କଥାବାର୍ତ୍ତା କରିଛୁ। ଯାହା ଯାହା ସୁବିଧା ଅସୁବିଧା ହେବ, ମୋ ସହିତ BDO ଆସିଥିଲେ ଏବଂ ଆମର ଯିଏ ଆସିଥିଲେ ଆମର RWS JE ଆସେ, ପିଇବା ପାଣି କେମିତି ବ୍ୟବସ୍ଥା କରାଯିବ। ବିଶେଷ କରି ଯେଉଁ ଅସୁବିଧା ହେଉଛି ଲାଇନ୍ ନାହିଁ, ଲାଇନ୍ଟା କେମିତି ବ୍ୟବସ୍ଥା କରାଯିବ ଏବଂ ଲାଇନ୍ ତ ଆସିପାରିବନି ଯେହେତୁ ସବୁ ଖମ୍ବ ଗୁଡ଼ା ବୁଡ଼ି ଯାଇଛି, ଏବଂ ଆମେ କେମିତି ଭାବରେ କିରୋସିନି ପହଞ୍ଚାଇବା ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି, ଜିଲ୍ଲାପାଳ ତ ନିହାତି ତଦାରଖ କରୁଛନ୍ତି ପ୍ରତ୍ୟେକ ଏରିଆକୁ ନେଇକି ଯେଉଁଟା ଯେ ବନ୍ୟା ହେଇଛି, ମୁଁ ତାଙ୍କୁ ଅନୁରୋଧ କରିବି। ଏବଂ ADM ମଧ୍ୟ ଗତକାଲି ଏପଟ ଆସିଥିଲେ, ସବକଲେକ୍ଟର ପ୍ରାୟ ବୁଲୁଛନ୍ତି। ନିଶ୍ଚିତ ଭାବରେ ସବୁ କର୍ମଚାରୀ, ଆମର ସରକାରୀ କର୍ମଚାରୀ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କର ଯେଉଁ ସମସ୍ୟା ଏଇ ଟାଇମ୍ରେ ହୁଏ ତାକୁ କେମିତି ସମାଧାନ କରିବା ପାଇଁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ତାକୁ ରିଡ୍ରେସ୍ କରିବୁ।